ଆଇନ ଶୃଙ୍ଖଳା ନେଇ ବର୍ଷିଲେ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ପୋଲିସ ଅଧିକାରୀଙ୍କୁ ଶାସକ ଦଳ ବିଧାୟକଙ୍କ ଆକ୍ରମଣକୁ କଡ଼ା ନିନ୍ଦା କରିଛି ବିଜେଡି। ଆଜି ଏନେଇ ଶଙ୍ଖ ଭବନରେ ପ୍ରେସମିଟ୍ କରିଛି ବିଜୁ ଜନତା ଦଳ। ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ପୋଲିସକୁ ଆକ୍ରମଣ ନିନ୍ଦନୀୟ ବୋଲି କହିଛି। ଏହି ଘଟଣାରୁ ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି ବୋଲି ସ୍ପଷ୍ଟ ହୋଇଥିବା ବିଜେଡି ଅଭିଯୋଗ କରିଛି। ଏହା ସହ ଦଳ କହିଛି, ନୂଆ ସରକାର ନୂଆ ଲଜ୍ଜା, ବାଡ଼ ଯଦି କ୍ଷେତ ଖାଇବ ତାହେଲେ ଆମେ କ'ଣ କହିବା? ଆଉ ଏନେଇ ମଧ୍ୟ ବିଜେପି ପକ୍ଷରୁ ଉତ୍ତର ରଖାଯାଇଛି। ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ଯେଉଁ ପ୍ରଶ୍ନ ପଚାରୁଛି, ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖାଉଛି।
ଶାସକ ଦଳ ବିଧାୟକ ଯେଉଁଭଳି ଘଟଣା ଘଟେଇଲେ, ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ତାଙ୍କୁ ତଣ୍ଟିଆ ମାରିବା, କର୍ମୀମାନଙ୍କୁ ମାରିଲେ ସେ ଅଲଗା କଥା, କିନ୍ତୁ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀକି ତଣ୍ଟିଆ ମାରିବା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦ୍ବେଗଜନକର କଥା ଏବଂ ଲଜ୍ଜାକର ଘଟଣା। ଆଇନକି ହାତକୁ ନେବା, ବାଡ଼ ଯଦି ଫସଲ ଖାଇବ ତାହେଲେ କାହାକୁ କହିବା? ତେଣୁ ଓଡ଼ିଶାବାସୀ ଆଜି ମର୍ମାହତ, ଅନୁତପ୍ତ ମଧ୍ୟ। ଆମେ ଦୃଢ଼ ପ୍ରତିବାଦ କରୁଛୁ ଏ ଘଟଣାର।
ତାଙ୍କର ବିଶେଷ କରି ବିଜେପିର ଅହଙ୍କାରୀ ଯୋଉ କିଛି ବିଧାୟକ ଅଛନ୍ତି, ସେମାନଙ୍କର ଆଇନ ପ୍ରତି ସମ୍ମାନ ନାହିଁ। ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ସେମାନେ ଆଇନର ଉର୍ଦ୍ଧ୍ୱରୁ। ଆଶା କରିବା ଡିଣ୍ଡିମ ପିଟୁଥିବା ଏ ଯୋଉ ନୂତନ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଯଦି କିଛି ସାହସ ଅଛି, ତାହେଲେ ପ୍ରଥମ କାର୍ଯ୍ୟାନୁଷ୍ଠାନ ନେବେ ସିଏ ଶାରଦା ପ୍ରଧାନଙ୍କ ଉପରେ। ଯଦି ଏଇଟା କରି ନପାରନ୍ତି, ତାହେଲେ ସେ ନିଜକୁ ନିଜେ ମାନନ୍ତୁ ଯେ ସିଏ ହେଉଛି ଗୋଟେ ଅପାରଗ ସରକାର। ଆଉ କାଲିର ଘଟଣା ସାରା ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚିକିରି ଲୋକେ କେବଳ ଛି ଛି କହୁଛନ୍ତି।
ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିଜୁ ଜନତା ଦଳ ଯେଉଁ ପ୍ରଶ୍ନ ଉଠାଉଛି, ତାହା ଓଡ଼ିଶାବାସୀକୁ ଦିନରେ ଲଣ୍ଠନ ଦେଖାଇଲା ଭଳି। ଏଇଥିପାଇଁ ଏହା ବାସ୍ତବିକତା ରହିଛି, ଦିନରେ ସେମାନେ ଲଣ୍ଠନ ଦେଖାଉଛି। ଆଜି ଯଦି ରାଜ୍ୟର ଆଇନ ଶୃଙ୍ଖଳାର ଅଧୋଗତି ହେଇଛି, ତାହେଲେ ସେଥିପାଇଁ 24 ବର୍ଷର ଶାସନ ହିଁ ଦାୟୀ।
ତେଣୁ ଅଭିଯୋଗ ପ୍ରତି ଅଭିଯୋଗ ରହିଛି। ଯେଉଁ ଘଟଣାକ୍ରମକୁ ନେଇ କିଭଳି ଭାବରେ ବିଜେଡି ଅଭିଯୋଗ ଆଣିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ବୋଲି ବଡ଼ ଅଭିଯୋଗ କରୁଛି। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମାନେ 7 ମାସର ସରକାର ଏବଂ ଯେଉଁଭଳି ବିଜେପି ପକ୍ଷରୁ 24 ବର୍ଷର ସରକାର କଥାଟି କୁହାଯାଉଛି, ମାନେ ପୁରା ବିଲକୁଲ ଆରୋପ ପ୍ରତ୍ୟାରୋପ ଜୋରଦାର ଢଙ୍ଗରେ ବର୍ତ୍ତମାନ ଜାରି ରହିଛି। ଆଉ ପ୍ରସଙ୍ଗ ଆସୁଛି, ଯେତେବେଳେ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ପ୍ରଶ୍ନ ଉଠେଇଛନ୍ତି, ତାର ଉତ୍ତର ଏଭଳି ଭାବରେ ରଖାଯାଉଛି। ଅର୍ଥାତ୍ ବିଜେଡି ପୁରା ଆକ୍ରମଣାତ୍ମକ ମୁଦ୍ରାକୁ ଆସିଯାଇଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟେ ଅଭାବନୀୟ କଥା ବା ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଲା, କାରଣ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ସିଏ କିଛି କର୍ମୀକୁ ଠେଲାପେଲା କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତା ସହିତ ଜଣେ ପୋଲିସ ଅଧିକାରୀଙ୍କୁ, ପିଏସ୍ଓଙ୍କୁ ଠେଲାପେଲା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏଇ ଦୃଶ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ବିଜେଡି ୟାକୁ ଗଣ୍ଠି କରିଛି। ଅର୍ଥାତ୍ ଏ ଦୃଶ୍ୟକୁ ଦେଖେଇକି, ଅର୍ଥାତ୍ ଏ ଭିଜୁଆଲକୁ ଦେଖେଇକି ଆଜି ବିଜୁ ଜନତା ଦଳ ଏକ ପ୍ରେସ ମିଟ୍ କରିଥିଲା। ସେଥିରେ ତିନୋଟି କଥା ସେମାନେ ଉଠେଇଛନ୍ତି ଯେ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଯଦି ବିଧାୟକ ଏଭଳି ଆଇନକୁ ହାତକୁ ନେବେ, ତାହେଲେ ଏଠି ଦୁର୍ଭାଗ୍ୟଜନକ ବୋଲି ବିଜୁ ଜନତା ଦଳ କହିଛି। ଦ୍ୱିତୀୟ କଥା, ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ଇଏ ଗୋଟିଏ କଥା ନୁହେଁ, ସେମାନେ ବିଜୁ ଜନତା ଦଳ ଯୋଡ଼ିଛି ଯେ ନିକଟରେ ଯେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ଭୁବନେଶ୍ୱର ରାଜଧାନୀରେ ସେଇଠି ମୁଣ୍ଡରୁ ଗଣ୍ଡି ଅଲଗା ହେଇଯାଉଛି। ତେଣୁ ଇଏ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଇଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡକୁ କଥା ଯାଉଛି, ଏ ବିଜୁ ଜନତା ଦଳର ଅଭିଯୋଗ ରହିଛି। ଇଏ ଯୋଉ ଗୋଟିଏ ଦୁଇଟି ଉଦାହରଣ ନୁହେଁ, ବିଗତ କିଛି ଦିନର ଘଟଣାକୁ ନେଇକି ସେମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ ବାସ୍ତବରେ ଯଦି ଆଇନ ଶୃଙ୍ଖଳା ସ୍ଥିତି କଥା ସେମାନେ କହୁଛନ୍ତି, ତାହେଲେ ଯୋଉ ବିଧାୟକ, ଯୋଉ ଶାସକ ଦଳର ବିଧାୟକ ସିଏ ଏଭଳି ଉଚ୍ଚାରଣ ଆଚରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଦାବି ରଖିଛି ବିଜୁ ଜନତା ଦଳ। ଏବେ ଦେଖିବାର କଥା ଯେ ଯେହେତୁ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ପ୍ରସଙ୍ଗ କରିଛି ବିଜୁ ଜନତା ଦଳ, ସେ ପ୍ରସଙ୍ଗରେ କାରଣ ବିଧାୟକ ଶାରଦା ପ୍ରଧାନ ଏ ପ୍ରସଙ୍ଗରେ କୌଣସି ମତ ମନ୍ତବ୍ୟ ବା ଟୀକା ଟିପ୍ପଣୀ ରଖି ନାହାନ୍ତି, ଅର୍ଥାତ୍ ବିଜୁ ଜନତା ଦଳର ଅଭିଯୋଗ ଉପରେ।
କିନ୍ତୁ ବିଜେପି ପକ୍ଷରୁ ମାନେ ତାର ପ୍ରତିକ୍ରିୟା ରଖାଯାଇଛି।
ତରଫରୁ ଯଦି ଆପଣ ଦେଖିବେ, ମୁଖପାତ୍ର ମନୋଜ ମହାପାତ୍ର ସେ ମଧ୍ୟ ଆକୁ ବିଜୁ ଜନତା ଦଳକୁ କାଉଣ୍ଟର କରିଛନ୍ତି। ଏବେ ସମସ୍ତଙ୍କର ଯୋଉ ଗୋଟିଏ ଦୁଇଟି କଥା ବିଜୁ ଜନତା ଦଳ ଉଠେଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଲଗାତାର ଭାବରେ କିଭଳି ଭୁଷୁଡି ଚାଲିଛି, ଭୁବନେଶ୍ୱରରେ ଏଠି ହତ୍ୟାକାଣ୍ଡ ଦିନ ଦିପହରେ ହଉଛି, ସେପଟେ ବିଧାୟକ ନିଜେ ଆଇନକୁ ହାତକୁ ନେଇ ଯାଉଛନ୍ତି। ଏଇ ଯୋଉ ବିଶୃଙ୍ଖଳା, ଏଇ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଉଦ୍ବେଗଜନକ ସ୍ଥିତି। ଆଉ ଏ ପ୍ରସଙ୍ଗରେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଇଏ ଦାବି ରଖିଛି ଦଳ। ତେଣୁ ଏଭଳି ସ୍ଥିତିରେ କଣ ଯଦି ଆପଣ ଦେଖିବେ, ସେପଟରୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେମାନେ ମଧ୍ୟ କାଉଣ୍ଟର କରୁଛନ୍ତି। ତାଙ୍କ କହିବା କଥା, ଯାହା ଇଏ ଯୋଉ ବ୍ୟବସ୍ଥା ରହିଛି, 7 ମାସର ସରକାର ଭିତରେ ଅନେକ କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି, କିନ୍ତୁ ଆଇନ ଶୃଙ୍ଖଳା କଥା ଯୋଉ କୁହାଯାଉଛି, ବିଗତ ଦିନର ଯୋଉ ସ୍ଥିତି ରହିଛି ତାହାକୁ ସେମାନେ ଦର୍ଶାଉଛନ୍ତି। ତେଣୁ ଏସବୁ ସ୍ଥିତିରେ ଗୋଟିଏ କଥା କୁହାଯାଇ ପାରିବ, ଯେତେବେଳେ ବିଧାୟକ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ଆଗରେ ତାଙ୍କର ଯେମିତି ଉଚ୍ଚାରଣ ରହିଛି, ଆଚରଣ ରହିଛି, ଠେଲା ଫେଲା କରୁଛନ୍ତି, ପୁଣି ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ ପିଏସ୍ଓଙ୍କୁ ମଧ୍ୟ ଠେଲୁଛନ୍ତି, ତାଙ୍କୁ ବିଜୁ ଜନତା ଦଳର ଅଭିଯୋଗ ଅନୁସାରେ ତାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କୁ ତଣ୍ଟିଆ ମାରୁଛନ୍ତି। ତେଣୁ ଇଏ କୌଣସି ମତେ ବିଧାୟକଙ୍କ ଠାରୁ ଆଶା କରାଯାଏ ନାହିଁ।
ତେଣୁ ମୂଳ କଥା ହେଉଛି ଯେ ବିରୋଧୀ କୌଣସି ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି, ଯେ ଯେଉଁଠି ଘଟଣାକ୍ରମରେ କିଛି ଅସଙ୍ଗତି ଦେଖାଯାଉଛି, ପୁରା ଆଟାକ୍ ବା ଆକ୍ରମଣାତ୍ମକ ମୁଦ୍ରାକୁ ଆସୁଛନ୍ତି। ଯେଉଁଭଳି ଆମେ ଦେଖୁଛେ, ଯେଉଁ ଶାରଦା ପ୍ରଧାନଙ୍କ କଥାକୁ ନେଇ ଯେଉଁଭଳି ଭାବରେ ମାହାଙ୍ଗାରେ ଯେଉଁ ପ୍ରକାର ଚର୍ଚ୍ଚା ହୋଇଛି ଯେ କିଭଳି ଭାବରେ ଏ ପ୍ରକାର ଅଘଟଣ ଘଟିଲା ଏବଂ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ କାହିଁକି ଘଟିଲା, ଏ ପ୍ରଶ୍ନଟି ବିଜେଡି ସ୍ପଷ୍ଟ ଭାବରେ ପଚାରିଛି, ଯଦିଓ ସେ ପ୍ରସଙ୍ଗର ଉତ୍ତର ମଧ୍ୟ ବିଜେପି ପକ୍ଷରୁ ରଖାଯାଇଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆଲୋଚନା ରହିଥିବାରୁ।